ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସବ୍ ଜୁନିୟର ଓ ଜୁନିୟର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ପ୍ରତ୍ୟକ୍ଷ ସହଭାଗିତା ସହିତ ଏହି ଟୁର୍ଣ୍ଣାମେଣ୍ଟ 19 ତାରିଖଠାରୁ ଆରମ୍ଭ ହୋଇ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ସମୁଦାୟ 126 ଜଣ ଖେଳାଳି ବିଭିନ୍ନ ବର୍ଗର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପ୍ରତିଯୋଗୀମାନଙ୍କ ଭିତରେ ସବ୍ ଜୁନିୟର, ଯିଏକି 15 ବର୍ଷରୁ କମ୍, ଏବଂ ଜୁନିୟର, ଯିଏକି 19 ବର୍ଷରୁ କମ୍ ବୟସର, ଭାଗ ନେଇପାରିବେ। ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଜିଲ୍ଲାପାଳ କହିଥିଲେ ଯେ ଓଡ଼ିଶା କ୍ରୀଡ଼ାରେ ସଫଳତା ପାଇବା କେବଳ ସମ୍ଭବପର ହୋଇପାରିଛି କ୍ରୀଡ଼ା ପ୍ରତି ଉତ୍ସର୍ଗୀକୃତ ଖେଳାଳିମାନଙ୍କ ପାଇଁ ଏବଂ ବ୍ୟାଡମିଣ୍ଟନ ଏକ ଏପରି ଖେଳ ଯାହା ଉଭୟ ଶାରୀରିକ ଏବଂ ମାନସିକ ଭାରସାମ୍ୟକୁ ସୁଦୃଢ଼ କରିଥାଏ ବୋଲି ସେ କହିଥିଲେ। ଏଥିସହ ସମସ୍ତ ଖେଳାଳିମାନଙ୍କ ରହିବା ଏବଂ ସମସ୍ତ ସୁବିଧା ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଇଥିଲା ବେଳେ ଜିଲ୍ଲାପାଳ ଶ୍ରୀ ସିନ୍ଦେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନର ସଫଳତା କାମନା କରିବା ସହିତ ସମସ୍ତ ଖେଳାଳିଙ୍କ ସହିତ ସାକ୍ଷାତ କରି ସେମାନଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅବନୀ ମୋହନ ମହାନ୍ତି, ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ଯୁଗ୍ମ ସଚିବ ଶ୍ରୀ ଶୈଳେନ୍ଦ୍ର ଚୌଧୁରୀ, ମନୋରଞ୍ଜନ ପଣ୍ଡା, ବାଲେଶ୍ୱର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସଚିବ ସମୀର ଦାସ, ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ସଚିବ ଦୀପକ ମହାନ୍ତି, କନ୍ଧମାଳ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ରୀତା ଦାସ, ମୁଖ୍ୟ ରେଫାରୀ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଯୋଗ ଦେଇଥିବା ବେଳେ ରବୀନ୍ଦ୍ର ବେହେରା, ଅଜୟ ମୋଦି, ସୋମେନ କାନ୍ତି ମହାନ୍ତି, ସନ୍ତୋଷ ବିଷୋଇ ଓ ରୂପମ ସ୍ୱାଇଁ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହିତ ସମ୍ପାଦନା କରୁଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।